ପ୍ରେମ ସମ୍ପର୍କକୁ ନେଇ ଯୁବକଙ୍କୁ ଗୁଳିମାଡ଼। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚନ୍ଦ୍ରଗିରି ଢେପାସାହି ଗାଁରେ। ଗାଁରେ ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କକୁ ନେଇ ବିବାଦ ଲାଗି ରହିଥିଲା, ଯାହାଫଳରେ ଆଜି ଏକ ବୈଠକ ଗାଁରେ ଆୟୋଜନ କରାଯାଇଥିଲା। ଗାଁର ଲାଜର ପ୍ରଧାନ ନାମକ ଯୁବକ ଏକତରଫା ପ୍ରେମ କରି ଅବନୀ ପାଳ ନାମକ ଏକ ଝିଅକୁ ଜୋର ଜବରଦସ୍ତି କିଛିଦିନ ତଳେ ଉଠାଇ ନେଇଥିଲେ। ପରିବାର ଲୋକେ ଖୋଜାଖୋଜି କରି ଆଣି ଅନ୍ୟତ୍ର ବିବାହ କରାଇଥିଲେ ଝିଅ ଅବନୀ ପାଳକୁ। କିଛିଦିନ ପରେ ଯେତେବେଳେ ଝିଅ ନିଜ ଗାଁକୁ ଆସିଥିଲା, ତାହାର ଫାଇଦା ନେବାକୁ ପୁଣି ଚେଷ୍ଟା କରିଥିଲା ଲାଜର। ଲାଜର ପୁଣି ଝିଅକୁ ଜୋର ଜବରଦସ୍ତି ଟେକି ନେଇ ଏକ ଘରେ ଲୁଚାଇ ରଖିଥିଲା। ପୁଣି ପରିବାର ଲୋକେ ଝିଅକୁ ଉଦ୍ଧାର କରି ସମାଧାନ ପାଇଁ ଗାଁରେ ଏକ ବୈଠକ କରାଯାଇଥିଲା। ହେଲେ ସେହି ସମୟରେ ସନ୍ତୋଷ ପ୍ରଧାନ ନାମକ ଜଣେ ଯୁବକ ପିସ୍ତଲରେ ଗୁଳିକାଣ୍ଡ ଘଟାଇଥିଲା, ଯାହାଫଳରେ ଅନିଲ କୁମାର କରାଡ଼ା ନାମକ ଯୁବକଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଥିଲା। ସଙ୍ଗେ ସଙ୍ଗେ ଚନ୍ଦ୍ରଗିରି ମେଡିକାଲକୁ ଚିକିତ୍ସା ପାଇଁ ଆଣିଥିଲେ। ଚିକିତ୍ସା ପରେ ଗୋଡ଼ରେ ଗୁଳି ରହିଥିବା ହେତୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିବା ସହ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଆଜ୍ଞା, ଆମେ ଖରାରେ ଠିଆ ହେଇଥିଲୁ, ମିଟିଂ ଚାଲିଥିଲା। ଯେତେବେଳେ ମିଟିଂ ଚାଲିଥିଲା, ଆମେ ଖରା ହେଉଛି ବୋଲି ସେଇଠି ଗାଡ଼ି ପାଖରେ ଠିଆ ହେଇଥିଲୁ। ସେ ବିଷୟରେ ମୋତେ ଜଣା ନାହିଁ। ଆଉ ମିଟିଂଟା ଚାଲିଥିଲା, ଠିଆ ହେଇଥିଲୁ, ଛୋଟ ଛୋଟ ଛୁଆମାନେ ପାଖରେ ଥିଲେ। ଯେତେବେଳେ ପାଖରେ ଥିଲେ, ହଠାତ୍ ସେ ଘର ଭିତରୁ ବାହାରି ଡାଇରେକ୍ଟ ମାସ୍କଟା ପିନ୍ଧିଥିଲା, ଡାଇରେକ୍ଟ ଫାୟାରିଂ କଲା।
ଫାୟାରିଂ କେମିତି କଲା? ସେ ଉପରକୁ ଫାୟାରିଂ କଲା ନା ଗୋଡ଼କୁ ଦେଖି?
ଡାଇରେକ୍ଟ ଫାଷ୍ଟ ତ ଦେହକୁ ଦେଖି ଫାୟାରିଂ କରୁଥିଲା, ସେଇଟା ହେଲାନି। ଡାଇରେକ୍ଟ ତାପରେ ଆଉ ଗୋଟେ ସେକେଣ୍ଡରେ ମାରିଲା ବେଳକୁ ଗୋଡ଼କୁ ବାଜିଲା।
ଗୋଡ଼ରେ କୋଉଠି ବାଜିଲା ତମର?
ଗୋଡ଼ ପାଦରେ।
ପାଦରେ ବାଜିଲା।
ହଁ, ପାଦରେ ବାଜିଲା। ଏଇନା ଗୁଳି ବି ପାଦରେ ଅଛି।
କେମିତି ଜାଣିଲ ପାଦରେ ଗୁଳି ଅଛି କହିକି?
ଏକ୍ସରେଟା କାଢ଼ିଲୁ।
ଏକ୍ସରେ ବାହାର କଲ। ଆଚ୍ଛା, ଏବେ କୋଉ ମେଡିକାଲରେ ଦେଖେଇଲ ତମେ?
ଚନ୍ଦ୍ରଗିରି।
ଆଚ୍ଛା, ତମେ ସେ ଲୋକ ଯିଏ ଗୁଳି ମାରି ତାଙ୍କ ନାଁ କଣ?
ସନ୍ତୋଷ ପ୍ରଧାନ।
କୋଉ ଗାଁ?
ଚନ୍ଦ୍ରଗିରି ଢେପାସାହି।
ତା ନିଜ ଗାଁ କୋଉଠି?
ବାଦପୁର।
କୋଉ ବାଦପୁର?
ଉଦୟଗିରି ବାଦପୁର।
ଉଦୟଗିରି।